ସଞ୍ଜୟ କୁମାର ରାଉତ, ସାନଖେମୁଣ୍ଡି ଠିକାଦାର ସଂଘ ସଭାପତି।
ଆଜି କ'ଣ?
ଆଜି ଆମର ଘୋଡ଼େଶୁଣୀ ମନ୍ଦିରରେ ଗଞ୍ଜାମ ଜିଲ୍ଲାର ସମସ୍ତ ବ୍ଲକର ନେତୃବର୍ଗଙ୍କୁ ଡାକି ଗଞ୍ଜାମ ଜିଲ୍ଲାସ୍ତରୀୟ ଆଜି ବୈଠକ ଯେଉଁ ଆୟୋଜନ କରାଯାଇଛି, ଏଥିର ମୁଖ୍ୟ ଉଦ୍ଦେଶ୍ୟ ହେଲା ଗଞ୍ଜାମ ଜିଲ୍ଲାରେ ଯେଉଁ ସଂଗଠନ ରହିଥିଲା ଆଗରୁ 2013 ମସିହାରୁ, ବର୍ତ୍ତମାନ ଟିକେ ସରକାରଙ୍କ ନୀତି ଗୋଟେ ପ୍ରକାର ଚାଲିଥିଲା ପୂର୍ବତନ ସରକାର, ବର୍ତ୍ତମାନ ନୂଆ ନୂତନ ସରକାରର ବିଭିନ୍ନ ନୀତି ଯେଉଁ ତିଆରି ହେଲା, କୌଣସି ଠିକାଦାର ବଞ୍ଚିବା କଷ୍ଟକର ହୋଇପଡ଼ୁଛି। ସେ ଉଦ୍ଦେଶ୍ୟ ନେଇ ଆଜିର ବୈଠକର ମୁଖ୍ୟ ଉଦ୍ଦେଶ୍ୟ ହେଲା ପ୍ରତ୍ୟେକ ବ୍ଲକରେ ସେଡ୍ୟୁଲ୍ ଅଫ୍ ରେଟ୍ରେ କେମିତି ଟେଣ୍ଡର ପକାଇବା, କୌଣସି ଲୋକକୁ ଲେସ୍ କରିବାକୁ ଦେବା ନାହିଁ, ଜିଲ୍ଲା ବାହାରେ ହେଉ କିମ୍ବା ଜିଲ୍ଲା ଭିତରରେ ହେଉ କୌଣସି ଲୋକକୁ ଲେସ୍ରେ ପକାଇବାକୁ ଦେବା ନାହିଁ। ବା ଗଞ୍ଜାମ ଜିଲ୍ଲାର ସମସ୍ତ ଠିକାଦାର ଭାଇକୁ ଆଜି ଆପଣଙ୍କ ମାଧ୍ୟମରେ ସୂଚାଇ ଦେଉଛୁ ଯେ ଆମ ଜିଲ୍ଲାର କୌଣସି ଭାଇ ବାହାର ଜିଲ୍ଲାରେ ମଧ୍ୟ ଲେସ୍ ପକାଇବେ ନାହିଁ ଏବଂ ଓଡ଼ିଶାରେ ଯେଉଁ ଆନ୍ଦୋଳନ ଚାଲିଛି ତାହାର ଭାଗ ନେବା ପାଇଁ ଗଞ୍ଜାମର ସମସ୍ତ ବ୍ଲକରୁ ଶହ ଶହ ଲୋକ ଯିବା ପାଇଁ ଆଜିର ଆୟୋଜନ ମଧ୍ୟ ଆଲୋଚନା ଚାଲିଛି। ପୂର୍ବ ମାନେ 10 ବର୍ଷ ରେଟ୍ ବର୍ତ୍ତମାନ ଜାରି ରହିଛି। ପିଚୁ କିଣିଲେ ଆମକୁ ଯଦି 27,000 ପଡ଼ୁଛି, ସରକାର ରେଟ୍ 21,000 ଅଛି। ଏଇଭଳି ସ୍ଥିତିରେ ତଳିତଳାନ୍ତ ଅବସ୍ଥାରେ ଠିକାଦାର ଭାଇମାନେ ଚଳୁଛନ୍ତି। ସେ ଉଦ୍ଦେଶ୍ୟ ନେଇ ଆଜି ମୁଖ୍ୟ ଡାକା ହେଇଛି ଆଜିର ବୈଠକ। ସେଥିପାଇଁ ପ୍ରତ୍ୟେକ ବ୍ଲକ, 22 ବ୍ଲକ ଆମ ବ୍ରହ୍ମପୁର ସମସ୍ତେ ପହଞ୍ଚିଛନ୍ତି। ଆମର ଆଜି ଏଇ ଘୋଡ଼େଶୁଣୀ ମନ୍ଦିରରେ ଏକାଠି ହେଇଛୁ। ଆଉ ବିଭିନ୍ନ ଆଲୋଚନା ଚାଲିଛି ଯେ ଠିକାଦାର ଭାଇମାନେ ଏକତା ରହି କେମିତି କାର୍ଯ୍ୟ ସଫଳ ହେବ, ଗଞ୍ଜାମର ଯେଉଁ ସଂଗଠନ ଓଡ଼ିଶାରେ କିନ୍ତୁ ପ୍ରଭାବ ପଡ଼ିବ, ସେ ଉପରେ ମୁଖ୍ୟ ଉଦ୍ଦେଶ୍ୟରେ ଆଜି ବୈଠକ ଆୟୋଜନ କରାଯାଇଛି।
ଗୋପାଳ ରାଉତ ଦ୍ୱାରା ଗଞ୍ଜାମ ଜିଲ୍ଲା ଠିକାଦାର ସଂଘ ସାଧାରଣ ସମ୍ପାଦକ। ମା ଘୋଡ଼େଶ୍ୱରୀଙ୍କ ପାଖରେ ଯେଉଁ ଠିକାଦାର ସଂଘ ଗଞ୍ଜାମ ଜିଲ୍ଲା ରଖିଛୁ, ପ୍ରତ୍ୟେକ ବ୍ଲକ ଆମର ଯେଉଁ 22ଟା ବ୍ଲକ ଅଛି, 22ଟା ବ୍ଲକର ପ୍ରତିନିଧିମାନଙ୍କୁ ଡକା ହେଇଛି। ତା ସହିତ ଆମର କୋଅର୍ଡ଼ିନେଟର ମାନେ, ଆମର ଯେଉଁମାନେ ଅଛନ୍ତି ଆମର ଜିଲ୍ଲା ସଂଘର ସମସ୍ତେ ଆସିଛୁ। ଏଟାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମ ଜିଲ୍ଲାକୁ ସଂଗଠନର ଦୃଢ଼ୀଭୂତ କରିବା ତଥା ଆମର ଯେଉଁ ବର୍ତ୍ତମାନ ସରକାର ଜାନୁଆରୀ ମାସରୁ ଆମକୁ ଯେଉଁ ଗୋଟେ ନିୟମ କରି ରାଜରାସ୍ତାକୁ ଛାଡ଼ି ଦେଇଛନ୍ତି ଯେ ଯିଏ ଯେତେ କାଟିକି ଆପଣମାନେ ଧ୍ୱଂସ ହୁଅନ୍ତୁ, ତାକୁ ଆମେ ବିରୋଧ କରୁଛୁ। କାହିଁକିନା ଗତ ଥର ଗତ ସରକାର ସମୟରେ ଯେଉଁ ଥିଲା ନିୟମ 14.99, ସେମିତି ଗୋଟେ କ୍ୟାପିଂ କରନ୍ତୁ, ନହେଲେ ଆମକୁ କ'ଣ ଗୋଟେ ଏମିତି ଗୋଟେ ନିୟମ କରନ୍ତୁ ଯଦ୍ୱାରା ଯେ କି ଆମେ କଣ୍ଟ୍ରାକ୍ଟର ଭାଇମାନେ 30, 40, 20, 22 ନ କାଟିକି ପକେଇବା। ଆମେ ସମସ୍ତେ ସେଥିପାଇଁ ବୋଲି ଗଞ୍ଜାମ ଜିଲ୍ଲାରେ ଦୃଢ଼ୀଭୂତ ହେଇଛୁ, ରାଜ୍ୟ ସାରା ଦୃଢ଼ୀଭୂତ ହେଇଛୁ ଯେ ଆମେ ସମସ୍ତେ ସେଡ୍ୟୁଲ୍ ରେଟ୍ରେ ପକେଇବୁ। ସେଥିପାଇଁ ଏବେ ଆମେ ସବୁ ବ୍ଲକ ବୁଲି ବୁଲି ସଚେତନ କରୁଛୁ ଆଉ ସବୁ ବ୍ଲକର ପ୍ରତିନିଧି ବା ସବୁ କଣ୍ଟ୍ରାକ୍ଟରମାନଙ୍କୁ କହୁଛୁ ଯେ ସମସ୍ତେ ସେଡ୍ୟୁଲ୍ ରେଟ୍ରେ ପକେଇବା, ଭଲ କାମ କରିବା, ଭଲ କ୍ୱାଲିଟି ଦେବା। ସରକାରଙ୍କ ସହିତ ଆମେ ଅଛୁ ତ ପଡ଼ି ସବୁ ପ୍ରକାର କଷ୍ଟ ସହି ଆମେ ଠିକା କାମ କରୁଛୁ।
ଶରତ ଚନ୍ଦ୍ର ସ୍ୱାଇଁ, କଣ୍ଟ୍ରାକ୍ଟର, ବ୍ରହ୍ମପୁର। ଗଞ୍ଜାମ ଜିଲ୍ଲାର 22ଟା ବ୍ଲକର ଯେଉଁ ରିପ୍ରେଜେଣ୍ଟେଟିଭ୍ ଡକା ହେଇକରି ଆମର ଜିଲ୍ଲାର ଯେଉଁ ଠିକାଦାର ସଂଘ ଅଛି ତାଙ୍କୁ ଆମେ ସହଯୋଗ କରିବା, ମେନ୍ ହେଉଛି ତାଙ୍କୁ ସହଯୋଗ କରିବା ପାଇଁ ଏ ମିଟିଂର ଉଦ୍ଦେଶ୍ୟ, ଯାହାଦ୍ୱାରା ଗଞ୍ଜାମ ଜିଲ୍ଲା ଠିକାଦାର ସଂଘ ଆଜି ଷ୍ଟେଟ୍ରେ ଯେଉଁ ଧାରଣା ଦେଉଛନ୍ତି ତାଙ୍କୁ କୋଅର୍ଡ଼ିନେଟର ପାଇଁ ଏ ଜିଲ୍ଲାର ଲୋକମାନଙ୍କୁ କେମିତି ନେଇକି ସେଠି ଷ୍ଟ୍ରଙ୍ଗ ଭାବେ ଠିଆ କରିକି ଯେଉଁ କଣ୍ଟ୍ରାକ୍ଟରମାନଙ୍କ ଯାହା ବି ସମସ୍ୟା ଅଛି ତାର ସମାଧାନ କରିବାରେ ଭାଗ ନେବା।